ଫ୍ରେଣ୍ଡ, ନମସ୍କାର, ମଲସାଇ ଟେକ୍କୁ ସ୍ୱାଗତ। ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି କି? ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ସମସ୍ୟାର ସମାଧାନ କରିପାରିବେ। ତ ଫ୍ରେଣ୍ଡ, ଆପଣ ଯଦି ଏହି ସେଟିଂ ବିଷୟରେ ଜାଣିଛନ୍ତି, ତାହେଲେ ଭିଡ଼ିଓକୁ ଏଇଠି ସ୍କିପ୍ କରିଦିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡ, ଆମକୁ କ'ଣ କରିବାକୁ ପଡ଼ିବ? ଆମ ମୋବାଇଲର ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ଏଠି ଦେଖିବାକୁ ମିଳିବ ମୋବାଇଲ୍ ନେଟୱାର୍କ। ଏଇ ମୋବାଇଲ୍ ନେଟୱାର୍କରେ କ୍ଲିକ୍ କରିବାର ଅଛି। ମୋବାଇଲ୍ ନେଟୱାର୍କରେ କ୍ଲିକ୍ କଲା ପରେ ଆମକୁ ଦେଖିବାକୁ ମିଳିବ ସିମ୍ 1, ସିମ୍ 2। ଆପଣଙ୍କ ମୋବାଇଲରେ କେତୋଟି ସିମ୍ ଅଛି, ସେଇ ସିମ୍ଟା ଦେଖାଇଦେବ। ମୁଁ 1 ସିମ୍ରେ ଚଲାଉଛି ଇଣ୍ଟରନେଟ୍। ଆପଣ କେଉଁ ସିମ୍ରେ ଚଲାଉଛନ୍ତି, ସେଇ ସିମ୍ରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ 1ରେ କ୍ଲିକ୍ କରୁଛି। ଏଠି ଦେଖିବାକୁ ମିଳିବ Axis point name. Axis point ନେମ୍ରେ click କରିବାର ଅଛି। ଏଠି ଏକ୍ସିସ୍ ପଏଣ୍ଟ ନେମ୍। ଆଉ ଆପଣଙ୍କର ଡାଟା ରୋମିଂ ଅଫ୍ ଥିଲେ ଅନ୍ କରିଦେବେ। ମୋର ଅଫ୍ ଅଛି, ଅନ୍ କରୁଛି। ଏଇଠି ଦେଖିପାରୁଥିବେ, ଅଫ୍ ଅଛି। ଆପଣଙ୍କର ଅନ୍ ଅଛି ତ ଠିକ୍ ଅଛି, କିଛି କରିବା ଦରକାର ନାହିଁ। ଯଦି ଅଫ୍ ଅଛି, ଅନ୍ କରିଦିଅନ୍ତୁ। ଏଇ ଡାଟା ରୋମିଂ ଅଫ୍ ଥିଲେ ଆମ ନେଟୱାର୍କ ଅପ୍ ଡାଉନ୍ ହେଇଥାଏ। ତ ଆମେ ଏଠି ଅନ୍ କଲା ପରେ ଆମକୁ ଏକ୍ସିସ୍ ପଏଣ୍ଟ ନେମ୍କୁ ଯିବାକୁ ପଡ଼ିବ। ଏଠି ଦେଖିବାକୁ ମିଳିବ ଏମିତି ଇଣ୍ଟରଫେସ୍। ଏଇଠି ଆମକୁ ଏଇ ଗୋଲ ଚିହ୍ନରେ କ୍ଲିକ୍ କରିବାର ଅଛି। ଏଠି ଦେଖିପାରୁଥିବେ, ସେ କୋଣରେ ସେଇ ଗୋଲରେ କ୍ଲିକ୍ କରିବାର ଅଛି। ଆଉ ଏମିତି ତଳ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି। ଏଇଠି ଦେଖିବାକୁ ମିଳିବ APN protocol. APN ପ୍ରୋଟୋକଲ୍ରେ ଆମକୁ ଦେଖିପାରୁଥିବେ, APN protocol ଆମକୁ ଏଠି IPv4, IPv6ରେ ଅଛି, କିଛି କରିବା ଦରକାର ନାହିଁ। ଯଦି ଆପଣଙ୍କର ଉପରେ ଥିବ, ଏଇ IPv6ରେ କରିଦେବେ। ତାପରେ APN roaming ପ୍ରୋଟୋକଲ୍ରେ ବି ସେମ୍ 6ରେ ହିଁ କରିଦେବେ। ତାପରେ ଏଠି ଆସିବ ବିରେର। ସେଇ ବିରରରେ ଆମକୁ କ୍ଲିକ୍ କରିବାର ଅଛି। ଦେଖିପାରୁଥିବେ ବିରେର। ଏଠି ଆମକୁ LT select କରିବାର ଅଛି। ଏଠି ଦେଖିପାରୁଥିବେ, ଥାର୍ଡ଼ ନମ୍ବରରେ ଅଛି LT। LTରେ ସିଲେକ୍ଟ କରିକି ବ୍ୟାକ୍ ଆସିବାର ଅଛି। ଏ କୋଣରେ ଦେଖିପାରୁଥିବେ ସେଭ୍ ବଟନ୍ ଅଛି, ସେଭ୍ରେ କ୍ଲିକ୍ କରିବାର ଅଛି ଆଉ ପୁଣି ସେଭ୍ କରିଦେବାର ଅଛି। ଏତିକିରେ ଆମ କାମ ଖତମ ହେଇଗଲା ଆଉ ଆପଣଙ୍କର ଇଣ୍ଟରନେଟ୍ ଟିକେ ସ୍ପିଡ଼ ଚାଲିବାକୁ ଲାଗିବ। ତ ଫ୍ରେଣ୍ଡ, ଏଇ ତ ଥିଲା ଆଜିର ଭିଡ଼ିଓ, ଇଣ୍ଟରନେଟ୍ ସ୍ପିଡ଼ କେମିତି ବଢ଼େଇବା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏମିତି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଥିବି। ତ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।